Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ହେଲା ଫ୍ୟାକ୍ଟରାଇଜେସନ ଅନୁଶୀଳନୀ 4Dର ନମ୍ବର 4ରୁ 7 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 4ରେ କ'ଣ କହିଛି ନା ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ତ ନମ୍ବର 4 ଯେତେ ସବୁ କ୍ୱେଶ୍ଚନ ଗୁଡ଼ାକ ସବୁ a square minus b square ସମାନ a plus b into a minus b, ଏଇ ଫର୍ମୁଲାଟାରେ ହିଁ ସବୁ ହେବ। ତ ଦେଖ, ବି ୱାନ୍ରେ କ'ଣ ଅଛି ନା 16 a square minus 9 b square ଅଛି। ଦେଖ, 16 a square minus 9 b ସ୍କୋୟାରଟାକୁ ମୁଁ ଏଇ 16 ଏ ସ୍କୋୟାରକୁ 4 ଏ ର ହୋଲ୍ ସ୍କୋୟାର କରିବି କି ନାହିଁ? ଦେଖ, 4 ଏ ଇଣ୍ଟୁ 4 ହେଲେ 16 ଏ ସ୍କୋୟାର ହେଉଛି କି ନାହିଁ? ତାମାନେ 16 ଏ ସ୍କୋୟାର ସମାନ 4 ଏ ର ହୋଲ୍ ସ୍କୋୟାର ମାଇନସ୍ 9 ବି ସ୍କୋୟାରଟାକୁ ମୁଁ କ'ଣ କରିବି ନା 3 ବି ର ହୋଲ୍ ସ୍କୋୟାର। ଦେଖ, 3 ବି ଇଣ୍ଟୁ 3 ବି ହେଲେ କ'ଣ ହେଉଛି? 9 ବି ସ୍କୋୟାର ହେଉଛି। ତେଣୁ ଦେଖ, ଆମେ 16 ଏ ସ୍କୋୟାରଟାକୁ 4 ଏ ର ହୋଲ୍ ସ୍କୋୟାର କରିଦେଲେ, 9 ବି ସ୍କୋୟାରଟାକୁ 3 ବି ର ହୋଲ୍ ସ୍କୋୟାର କରିଦେଲେ। ତ ଦେଖ, a square minus b square ସମାନ କ'ଣ ହେବ? A plus b into a minus b। ତ ଏଟା କେତେ ଅଛି? 4 ଏ, ବିଟା କେତେ ଅଛି ନା 3 ବି ଅଛି। ତ 4 a plus 3 b into 4 a minus 3 b, ଇଏ ହେଉଛି ଆନ୍ସର। ଦେଖ, 4 ବି ଟୁଟାରେ କ'ଣ ଅଛି ନା 25 a square minus 36 b square ଅଛି। ସେଇ 25 ଏ ସ୍କୋୟାରଟାକୁ ମୁଁ 5 ଏ ର ହୋଲ୍ ସ୍କୋୟାର କରିଦେବି। ଠିକ୍ ସେହିପରି 36 ବି ସ୍କୋୟାରଟାକୁ ମୁଁ 6 ବି ର ହୋଲ୍ ସ୍କୋୟାର କରିଦେବି। ଦେଖ, 5 ଏ ଇଣ୍ଟୁ 5 ହେଲେ 20 କେତେ? 5 ଏ ଇଣ୍ଟୁ 5 ହେଲେ 25 ଏ ସ୍କୋୟାର ହେଉଛି କି ନାହିଁ? ଠିକ୍ ସେହିପରି ଦେଖ, 6 b into 6 b 36 b square ହେଲା କି ନାହିଁ? ତ ଦେଖ, ଏଟା 25 ଏ ସ୍କୋୟାରଟାକୁ ମୁଁ 5 ଏ ର ହୋଲ୍ ସ୍କୋୟାର କରିଦେଲି, ସେମିତି 36 ବି ସ୍କୋୟାରଟାକୁ 6 ବି ର ହୋଲ୍ ସ୍କୋୟାର କରିଦେଲି। ତ a square minus b square ମାନେ a plus b into a minus b, ମାନେ 5 a plus 6 b into 5 a minus 6 b, ଇଏ ହେଉଛି ଆନ୍ସର। ଦେଖ, ବି ଥ୍ରୀରେ ଅଛି 8 81 a square, 81 a square minus 100 b square ଅଛି। ତ 81 ଏ ସ୍କୋୟାରଟାକୁ ମୁଁ 9 ଏ ର ହୋଲ୍ ସ୍କୋୟାର କରିଦେବି। ଠିକ୍ ସେହିପରି 100 ବି ସ୍କୋୟାରଟାକୁ ମୁଁ 10 ବି ର ହୋଲ୍ ସ୍କୋୟାର କରିଦେବି। ତ a square minus b square ହେଇଗଲା କି ନାହିଁ? ତାମାନେ a plus b into a minus b ମାନେ 9 a plus 10 b into 9 a minus 10 b, ଇଏ ହେଉଛି ଆନ୍ସର। ଦେଖ, ଆଇ ଭିରେ କେତେ ଅଛି କ'ଣ ନା 16 a square minus 49 b square ଅଛି। ତ 16 a square minus 49 b ସ୍କୋୟାରଟାକୁ ଆମେ 16 ସ୍କୋୟାର ଲେବା 4 ଏ ର whole square minus 49 b ସ୍କୋୟାରଟାକୁ ଆମେ 7 ବି ର ହୋଲ୍ ସ୍କୋୟାର କରିଦେବା। ଦେଖ, a square minus b square, ଦେଖ, ଏଇ 4 ଆମର ଏଇ 16 ସ୍କୋୟାରଟାକୁ ଆମେ ଯଦି କଲେ 4 ଏ ର ହୋଲ୍ ସ୍କୋୟାର କଲେ କି ନାହିଁ? ତାମାନେ 4 ଏ ଇଣ୍ଟୁ 4 ଏ କଲେ 16 ସ୍କୋୟାର ହେଉଛି। ଠିକ୍ ସେଇପରି ଦେଖ, 7 ବି ର ହୋଲ୍ ସ୍କୋୟାର କଲେ ଆମର 49 square, 49 b square ହେଉଛି କି ନାହିଁ? ତ 7 b into 7 b ହେଲେ କେତେ ହେବ? 49 ବି ସ୍କୋୟାର ହେଉଛି। ତ a square minus b square ବୁଝିପାରିଲ କି ନାହିଁ? A square minus b square, ତ a square minus b square formula କ'ଣ ନା a plus b into a minus b। ତ ଏଟା କେତେ ଅଛି ଆମର? 4 ଅଛି। ବିଟା କେତେ ଅଛି ନା 7 ବି ଅଛି। ତ 4 a plus 7 b into 4 ଆମର ଏ ମାଇନସ୍ ବି ମାନେ 4 a minus 7 b ହେଉଛି ଆନ୍ସର। ଦେଖ, ଆଇ ଭି ରେ କ'ଣ, ଆଇ ଭି ସରିଲା। ଦେଖ, ଭି ରେ କ'ଣ ଅଛି ନା 144 a square minus 225 b square ଅଛି। ତ 144 a square minus 225 b square, ଦେଖ, 144 ଏ ସ୍କୋୟାରଟାକୁ ଆମେ 12 ଏ ର ହୋଲ୍ ସ୍କୋୟାର କରିଦେବା। ଠିକ୍ ସେହିପରି 225 ବି ସ୍କୋୟାରଟାକୁ ଆମେ 15 ବି ର ହୋଲ୍ ସ୍କୋୟାର କରିଦେବା। ତ ଦେଖ, a square minus b square ହେଲା, ତ a plus b into a minus b ମାନେ 12 a plus 15 b into 12 a minus 15 b ହେଉଛି ଆନ୍ସର। ବା ଏଟାକୁ ଦେଖ, ଆଉ ଗୋଟେ ଉପାୟରେ ବି କରିପାରିବା। ଦେଖ, 144 a square minus 225 b square, ତ ଦେଖ, କମନ୍ ନେଇଯିବା। କେତେ କମନ୍ ଯିବ ଦେଖ ଦୁଇଟାରୁ ନା 9 କମନ୍ ଯିବ। ଯଦି 9 କମନ୍ ଯିବ ହେଲେ କେତେ ରହିବ ନା 16 ସ୍କୋୟାର, 16 ଇଣ୍ଟୁ 9 ହେଲେ 144 ଆସୁଛି କି ନାହିଁ? ତ 16 ସ୍କୋୟାର ମାଇନସ୍, ଦେଖ, ଏଇଠି 225 ଅଛି, ଯଦି ମୁଁ 9ଟା କମନ୍ ନେବି ତାମାନେ କେତେ ହେବ? 25 ଇଣ୍ଟୁ 9 ହେଉଛି 225 କି ନାହିଁ? ତ 9 ଇଣ୍ଟୁ 9ଟା କମନ୍ ନେଲେ କେତେ ହେଲା? 16 square minus 25 b square ହେଲା। ଦେଖ, ଏଇ 16 ସ୍କୋୟାରଟାକୁ ମୁଁ 4 ଏର ହୋଲ୍ ସ୍କୋୟାର କରିଦେବି, ଏବେ 25 ବି ସ୍କୋୟାରଟାକୁ ମୁଁ ଦେଖ 5 ବି ର ହୋଲ୍ ସ୍କୋୟାର କରିଦେବି, ହେଲା କି? ତ ବୁଝିପାରିଲ ନା? ତ 9 ଇଣ୍ଟୁ କ'ଣ ହେଲା? 4 ଏର ହୋଲ୍ ସ୍କୋୟାର ମାଇନସ୍ 5 ବି ର ହୋଲ୍ ସ୍କୋୟାର। ତ ଇଏ ଦେଖ, a square minus b square ହେଇଗଲା କି ନାହିଁ? ତ ଏଟା ଆମର ଏ ପ୍ଲସ୍, ଏଟା ଏ, ଏଟା ହେଉଛି କ'ଣ ବି, ତାମାନେ a plus b into a minus b ମାନେ 4 a plus 5 b into 4 a minus 5 b। ତ 9 into 4 a plus 5 b into 4 a minus 5 b, ଇଏ ହେଉଛି ଆନ୍ସର। ଦେଖ, ଭିଆଇ ରେ କ'ଣ ଅଛି ନା 256 a square minus 289 b square ଅଛି। ତ 256 a square minus 289 b square ଟାକୁ ଆମେ ଲେଖିପାରିବା 16 ଏ ର ହୋଲ୍ ସ୍କୋୟାର। 256 ସ୍କୋୟାର ଟାକୁ ଆମେ କ'ଣ 16 ଏ ର ହୋଲ୍ ସ୍କୋୟାର ଲେଖିଦେବା। ଠିକ୍ ସେହିପରି 289 b ସ୍କୋୟାରଟାକୁ ଆମେ 17 ବି ର ହୋଲ୍ ସ୍କୋୟାର କରିଦେବା। ଦେଖ, 16 a into 16 ହେଲେ କେତେ ହେଉଛି? 256 ସ୍କୋୟାର ହେଉଛି କି ନାହିଁ? 70 b into 70, 17 ର ସ୍କୋୟାର ହେଉଛି କେତେ? 289। ଦେଖ, ବି ର ସ୍କୋୟାର ବି ସ୍କୋୟାର। ତାମାନେ ଆମେ ଏଇ 256 ସ୍କୋୟାରଟାକୁ 16 ଏ ର ହୋଲ୍ ସ୍କୋୟାର କରିଦେଲି, 289 ବି ସ୍କୋୟାରଟାକୁ ମୁଁ 17 ବି ର ହୋଲ୍ ସ୍କୋୟାର କରିଦେଲି। ତ a square minus b square ହେଇଗଲା। ତାମାନେ ଏ ପ୍ଲସ୍ ବି, ଏ କେତେ? 16, ବି କେତେ ନା 17 ବି। ତ 16 a plus 17 b ହେଲା ଇଣ୍ଟୁ ଏ ପ୍ଲସ୍ ବି ହେଲା ଏ ମାଇନସ୍ ବି, ତାମାନେ 16 ଏ ମାଇନସ୍ ବିଟା କେତେ ନା 17 ବି। ଏ ହେଉଛି ଆନ୍ସର। ଦେଖ, ଫୋର୍ ଭି ଡବଲ I ରେ କ'ଣ ଅଛି? ଦେଖ, 400 a square minus 225 b square ଅଛି। ତ 400 a square minus 225 b square ଟାକୁ ଆମେ 400 ଏ ସ୍କୋୟାରଟାକୁ ଆମେ ଲେଖା 20 ଏ ର ହୋଲ୍ ସ୍କୋୟାର ଲେଖିଦେବା କି ନାହିଁ? ଦେଖ, 20 a into 20 ହେଲେ କ'ଣ ହବ? 400 ସ୍କୋୟାର ହେଉଛି କି ନାହିଁ? ଦେଖ, 225 b ସ୍କୋୟାରଟାକୁ ଆମେ 15 ବି ର ହୋଲ୍ ସ୍କୋୟାର ଲେଖିଦେବା। ବୁଝିହେଲା କି ନାହିଁ? ଦେଖ, a square minus b square ତାମାନେ a plus b into a minus b, 20 a plus 15 b into 20 a minus 15 b। ଇଏ ହେଉଛି ଆନ୍ସର। ବା ଏଟାକୁ ଆମେ ଲେଖିପାରିବା, ଦେଖ, 400 a square minus 225 b square। ସେଟା କମନ୍ ନେଇଯିବା। କେତେ କମନ୍ ଯିବ? 25 କମନ୍ ଯିବ। ତାମାନେ 25 କମନ୍ ଗଲା ମାନେ ଆଉ କେତେ ହେବ? ତେବେ 16 a square minus 9 b square। ଦେଖ, 25 ଇଣ୍ଟୁ 16 ହେଲେ କେତେ ହେଉଛି? 400। 25 ଇଣ୍ଟୁ ଯଦି 9 କଲେ ଆମର କେତେ ହେଉଛି? 225। ତାହେଲେ 25ଟା କମନ୍ ହେଲେ କେତେ ଆସିଲା ନା 16 a square minus 9 b square। ତ ଦେଖ, 16 ସ୍କୋୟାରଟାକୁ ଆମେ ଲେଖିପାରିବା 4 ଏ ର ହୋଲ୍ ସ୍କୋୟାର। ଠିକ୍ ସେପରି 9 ବି ସ୍କୋୟାରଟାକୁ ଆମେ ଲେଖିପାରିବା 3 ବି ର ହୋଲ୍ ସ୍କୋୟାର। ତ 25 ଇଣ୍ଟୁ ଏଟା ଲେଖା 4 ଏ ର ହୋଲ୍ ସ୍କୋୟାର ମାଇନସ୍ 3 ବି ର ହୋଲ୍ ସ୍କୋୟାର। ଦେଖ, a square minus b square, ତ a square minus b square formula କ'ଣ? A plus b into a minus b। ତାମାନେ 25 into 4a plus 3b into 4a minus 3b। ଇଏ ହେଉଛି ଆନ୍ସର। ଦେଖ, ଭି ଟ୍ରିପୁଲ I ରେ କ'ଣ ଅଛି ନା 441 square minus 900 b square ଅଛି। ତ 441 square minus 900 b square ଟାକୁ ଆମେ ଲେଖ, 441 କାହାର ସ୍କୋୟାର ନା 21 ର ସ୍କୋୟାର ହେଉଛି 441। ତ ଏ ସ୍କୋୟାର ଅଛି ମାନେ ଏ ର ହୋଲ୍ ସ୍କୋୟାର। ସେମିତି 900 ଅଛି, 30 ର ସ୍କୋୟାର କେତେ? 900। ବି ସ୍କୋୟାର ମାନେ ବି ର ହୋଲ୍ ସ୍କୋୟାର। ତ ଦେଖ, ଆମେ ଏଟାକୁ ଲେଖିଦେବା 21 ଏ ର ହୋଲ୍ ସ୍କୋୟାର ହେଉଛି 441 ସ୍କୋୟାର ମାଇନସ୍, ଦେଖ, 900 ବି ସ୍କୋୟାରଟାକୁ ଆମେ ଲେଖିପାରିବା 30 ବି ର ହୋଲ୍ ସ୍କୋୟାର। ତ ଦେଖ, ଏଟା a square minus b square, ତାମାନେ ଏଟା ଏ ଆସିଗଲା, ଏଟା ବି ଆସିଗଲା। A square minus b square formula ହେଉଛି a plus b into a minus b। ତାମାନେ 21 a plus କ'ଣ ହବ? 30 ବି, ଠିକ୍, into 20 a minus 30 b। ତାମାନେ a plus b into a minus b ଆସିଗଲା। ଇଏ ହେଉଛି ଆନ୍ସର। ବା ଦେଖ, ଏଟାକୁ ଆମେ କମନ୍ ନେଇକିରି ମଧ୍ୟ କରିପାରିବା। ଦେଖ, 441 square minus 900 b square, ତ 9 କମନ୍ ଯଦି ବାହାର କରିଦେବା ତ ରହିବ କେତେ ନା 49 square minus 100 b square। ତ 9ଟା କମନ୍ ନେଇ ଆସିଛେ, ଲେଖିଛେ। ଦେଖ, 49 ସ୍କୋୟାରଟାକୁ ଆମେ ଲେଖିପାରିବା କ'ଣ ନା 7 ର ହୋଲ୍ ସ୍କୋୟାର। ତ 7 ର ସ୍କୋୟାର ହେଉଛି 49, ଏ ର ସ୍କୋୟାର ହେଉଛି ଏ ସ୍କୋୟାର। ତ 9ଟା କମନ୍ ଆସିଲେ କ'ଣ ହେବ ନା 7 ର whole square minus 100 b square ଅଛି ମାନେ 10 ବି ର ହୋଲ୍ ସ୍କୋୟାର। ତ ଦେଖ, a square minus b square ମାନେ a plus b into a minus b। ତ ଏଟା କେତେ ଆମର? ଏଟା ହେଉଛି 7 ଏ, ବିଟା ହେଉଛି 10 ବି। ତ 9 ତ କମନ୍ ନେଇଛେ, ତ 9ଟା କମନ୍ ରଖିଦେବା। ତ 7 a plus b into a minus b ମାନେ 7 a plus 10 b into 7 a minus 10 b। ଇଏ ହେଉଛି ଆନ୍ସର। ଦେଖ, I X ରେ କ'ଣ ଅଛି ନା 121 square minus 289 b square ଅଛି। ତ 121 square minus 289 b square, ତ 121 ସ୍କୋୟାରଟାକୁ ଆମେ 100, ଆମର କ'ଣ 121 ଅଛି କି ନାହିଁ? ତ କାହାର 121ଟା କାହାର ନା 11 ଏ ର, 11 ର ସ୍କୋୟାର ହେଉଛି 121। ତ ଏ ସ୍କୋୟାର ମାନେ କ'ଣ? ଏ ର ହୋଲ୍ ସ୍କୋୟାର। ତ ଆମେ 121 ସ୍କୋୟାରଟାକୁ ଆମେ 11 ଏ ର ହୋଲ୍ ସ୍କୋୟାର ଲେଖିଦେବା ମାଇନସ୍, ଦେଖ, 289 ବି ସ୍କୋୟାରଟାକୁ ଆମେ 289ଟା କାହାର ନା 17 ର ସ୍କୋୟାର। ତ 17 ବି ର ବି ସ୍କୋୟାର ଅଛି, ବି ର ହୋଲ୍ ସ୍କୋୟାର, ତ 17 ବି ର ହୋଲ୍ ସ୍କୋୟାର। ତ a square minus b square formula ହେଉଛି a plus b into a minus b। ତ 100, ସରି, ଆମର 11, ଏଟା କେତେ ଅଛି? 11 ଅଛି, 11 ଅଛି କି ନାହିଁ? ବିଟା କେତେ ଅଛି ନା 17 ବି ଅଛି। ତ a plus b into a minus b, ତ 11 a plus 17 b into 11 a minus 17 b। ଇଏ ହେଉଛି ଆନ୍ସର। ଦେଖ, x ରେ କ'ଣ ଅଛି? 81 square minus 36 30, sorry, 81 square minus 361 b square, 81 square minus 361 b square। ତ 81 square minus 361 b square ଟା ଆମର 81 କାହାର ସ୍କୋୟାର? 9 ର ସ୍କୋୟାର, a ର ସ୍କୋୟାର, ତ a square। ମାନେ 81 ସ୍କୋୟାର ଟାକୁ ଆମେ ଲେଖିପାରିବା କ'ଣ? 9 a ର ହୋଲ୍ ସ୍କୋୟାର। ଠିକ ସେହିପରି ଦେଖ, 361 b square ଅଛି କି ନାହିଁ? ତ 361 ଟା କାହାର ସ୍କୋୟାର ନା ହେଉଛି 19 ର ସ୍କୋୟାର ହେଉଛି 361। ତାମାନେ b square ମାନେ b ର ହୋଲ୍ ସ୍କୋୟାର, ତ 19 b ର ହୋଲ୍ ସ୍କୋୟାର ହେଉଛି କ'ଣ? 361 b square। ତ a square minus b square, ତ a plus b into a minus b, ତ 9a plus 19b into 9a minus 19b ହେଉଛି ଆନ୍ସର। ଦେଖ, xi ରେ କ'ଣ ଅଛି? A plus b ର whole square minus c square ଅଛି। ତ a plus b ର whole square minus c square, ଏଟାକୁ ଦେଖ, c ସ୍କୋୟାରଟାକୁ ଆମେ c ର ହୋଲ୍ ସ୍କୋୟାର ଲେଖିପାରିବା କି ନାହିଁ? ତ a plus b ର whole square minus c ର ହୋଲ୍ ସ୍କୋୟାର। ତ ଦେଖ, a ଆସିଗଲା, e ଆସିଗଲା, b, a plus b into a minus b ମାନେ a plus b plus c into a plus b minus c। ଦେଖ, a plus b ଏଟା ଆସିଲା a minus b, ବୁଝିହେଲା? ଇଏ ହେଉଛି ଆନ୍ସର। ଦେଖ, x double I ଅଛି କ'ଣ ନା a square minus b minus c ର ହୋଲ୍ ସ୍କୋୟାର ଅଛି। ତ a square minus b minus c ର ହୋଲ୍ ସ୍କୋୟାର, a ସ୍କୋୟାରଟାକୁ ଆମେ ଲେଖିପାରିବା a ର whole square minus b minus c ର ହୋଲ୍ ସ୍କୋୟାର। ତ ଦେଖ, a square minus b square, ତ a plus b into a minus b। A plus b କେତେ? A plus b minus କେତେ ଆମର? A plus e ଆସିଗଲା, e ଆସିଗଲା b। ତ a square minus b square ହେଉଛି କ'ଣ? A plus b into a minus b କି ନାହିଁ? ତ a plus b ଟା କେତେ ଅଛି? B minus c। ଠିକ ସେହିପରି a minus b, ତ a minus ଦେଖ b minus c, ଯେହେତୁ ମାଇନସ୍ ହେଇଛି ଏଟାକୁ ବନ୍ଧନୀ ଭିତରେ ରଖିଦେବା। ତ a plus b plus c, sorry, a plus b minus c ଅଛି, a plus b minus c ଅଛି କି ନାହିଁ? ତ ଦେଖ, a ମାଇନସ୍ ପ୍ଲସ୍ କ'ଣ ହବ? ମାଇନସ୍ ଆସିଲା, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ଆସିଲା। ତା ମାନେ କ'ଣ ଆସିଲା? A minus b plus c। ତ ଇଏ ହେଉଛି ଆନ୍ସର। ଦେଖ, 5 ନମ୍ବରରେ କ'ଣ ଅଛି ନା ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ଦେଖ, ଏଟା ହେଉଛି କ'ଣ? ଏଇ ଫର୍ମୁଲାଟା ପୁଟ୍ ହେବ। କୋଉ ଫର୍ମୁଲାଟା ନା a to the power 4 plus a square b square plus b to the power 4 ସମାନ କ'ଣ ନା a square plus a plus a square plus a b plus b square into a square minus a b plus b square। ଏଇ ଫର୍ମୁଲାଟା ଏଇ ନମ୍ବର 5 ସୂତ୍ର ଏଇ ମାନେ କ୍ୱେଶ୍ଚନ ଗୁଡ଼ାକର ସବୁ କ'ଣ ପୁଟ୍ ହେବ। ତ ଦେଖ, a to the power 4 plus a square plus 1 ଅଛି। ତ ଦେଖ, a to the power 4 ଟାକୁ ଆମେ ଏଇ ଫର୍ମୁଲାକୁ ନେଇ ଆସିବା, a to the power 4 plus a square b square plus b to the power 4। ତ ଦେଖ, a to the power 4 ଅଛି, a ର କ'ଣ ହବ? A to the power 4 ଲେଖିଦେବା, ହେଲା କି? ପ୍ଲସ୍ a ସ୍କୋୟାରଟାକୁ a ର ସ୍କୋୟାର ଲେଖିଦେବା, ହୋଲ୍ ସ୍କୋୟାର ହେଲା। A ର ହୋଲ୍ ସ୍କୋୟାର, a ର ହୋଲ୍ ସ୍କୋୟାର କେତେ ନା ଆମେ ଏଠି a to the power କେତେ ଲେଖିବା? A to the power 4 ଟାକୁ a to the power 4 ଲେଖିବା କି ନାହିଁ? ସେଥିପାଇଁ ଦେଖ, a ସ୍କୋୟାରଟାକୁ a ର ସ୍କୋୟାର ଲେଖିଦେବା, 1 ଅଛି। ତ ଦେଖ, ଆମେ ଏଇଟା 1 to the power 4 ମାନେ କ'ଣ? 1 କି ନାହିଁ? 1 to the power 4 ମାନେ 1 କି ନାହିଁ? ତ ଦେଖ, ଏଟା a କେତେ? A ଟା ହଉଛି a। ମୁଁ କ'ଣ କହିଥିଲି ନା a to the power 4 plus a square b square plus b to the power 4। ତା ମାନେ ଆମର a to the power 4 ଆସିଗଲା, b to the power 4 ଆସିଗଲା, a square b square। ଏଟା କେତେ ନା a ର ହୋଲ୍ ସ୍କୋୟାର ହଉଛି a square into 1 ର ସ୍କୋୟାର। ତ କେତେ ହେଲା? A square into 1 କେତେ? A square କି ନାହିଁ? ତା ମାନେ ଏଇ ଫର୍ମଟା ଆସିଗଲା। ତ ଫର୍ମୁଲା ପକେଇଦେବା, କ'ଣ ନା a square plus ab plus b square into a square minus ab plus b square। ତ ଏଟା କେତେ ଅଛି ଆମର? ଏଟା ହଉଛି a, ତ କେତେ ଅଛି? A square, ହେଲା କି? A square plus ab, a into 1 plus b ଟା କେତେ ନା 1 ର square into a square minus ab plus b square। ତ a square minus ab, a ଟା ହଉଛି 1, ସରି, a ଟା ହଉଛି a, b ଟା କେତେ ନା 1, a into 1 plus b square ମାନେ 1 ର ସ୍କୋୟାର। ତ ଲେଖିଦେବା a square plus a into 1, a plus 1 ର ସ୍କୋୟାର ହଉଛି 1, a square minus a into 1 କେତେ? A plus 1 ର ସ୍କୋୟାର। ଇଏ ହେଉଛି ଆନ୍ସର। ଅଥବା ଏଟାକୁ ଆମେ ଲେଖିପାରିବା, ଦେଖ, a to the power 4 plus a square plus 1। ତ a to the power 4 ଆମେ ଏଟା କ'ଣ ଦେବା? ଏଟା ଗୋଟେ ମେଥଡ ହେଲା, ଏଇଟା ଗୋଟେ ଆଉ ଗୋଟେ ମେଥଡ, ଅଥବା ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା। ଦେଖ, a to the power 4 plus a square plus 1, a to the power 4 plus a square plus 1। ତ ମୁଁ କ'ଣ କରିବି ନା ପ୍ଲସ୍ 2 a square add କରିବି, ମାଇନସ୍ 2 a square add କରିବି। ଫଳରେ ମୁଁ କ'ଣ କରିପାରିବି ନା ଗୋଟେ ଫର୍ମୁଲା ଆସିଯିବ, ବୁଝିହେଲା କି? A plus b ର ହୋଲ୍ ସ୍କୋୟାର ଆସିଯିବ, a square plus 2ab plus b square। ଆମେ ସେଇ ରୂପକୁ ନେଇ ଆସିବା, ତାପରେ a plus b ର ହୋଲ୍ ସ୍କୋୟାର କରିଦେବା। ପରେ ମୁଁ କ'ଣ କଲି ନା ଏଠି ମୁଁ ପ୍ଲସ୍ 2 ସ୍କୋୟାର ଏଡ୍ କଲି, ପୁଣି ମାଇନସ୍ 2 ସ୍କୋୟାର, ମାନେ 2 ସ୍କୋୟାର ଏଡ୍ କଲି ଆଉ 2 ସ୍କୋୟାର କ'ଣ ମାଇନସ୍ କଲି, ବୁଝିହେଲା? ଦେଖ, plus 2 square minus 2 square କ'ଣ ହବ? କ୍ୟାନସେଲ, ଜିରୋ ହବ କି ନାହିଁ? ତେଣୁ 2 ସ୍କୋୟାର ଏଡ୍ କଲି। ତାହେଲେ ଏଡ୍ କରିବା ମାନେ କ'ଣ? Zero. Plus 2 square minus 2 square କ'ଣ ଜିରୋ କି ନାହିଁ? ମାଇନସ୍ ପ୍ଲସ୍ କ୍ୟାନସେଲ ହବ, ତେଣୁ ମୁଁ ଖାଲି ଏଡ୍ କଲି। ତ ଦେଖ, a to the power 4 plus, ଦେଖ, ଏଟାକୁ ଏପଟକୁ ନେଇ ଆସିଲି, 2 a square plus 1, ତାପରେ ଦେଖ ମାଇନସ୍ 2 ସ୍କୋୟାର, ତାପରେ ପ୍ଲସ୍ ଏ ସ୍କୋୟାର। ତ ଦେଖ, a to the power 4 plus 2 a square plus 1 minus 2 a square plus a square ହେଲା। ତ a to the power 4 ଟାକୁ ମୁଁ a square whole square କରିଦେବି, plus 2 into a square into 1 ହେଲେ 2 a square କି ନାହିଁ? ଏଟା 1 ର ସ୍କୋୟାର। ତ ଦେଖ, ଏଟା ଆସିଗଲା କି ନାହିଁ? ଏଟା a କେତେ? A square. ଏଟା b କେତେ? b ଟା ହଉଛି 1, ବୁଝିହେଲା? ତ 2ab, 2 into a square ଆସିଗଲା, a square plus 2a plus b square ଆସିଗଲା କି ନାହିଁ? ତ ମାଇନସ୍ 2 a square ଯଦି ପ୍ଲସ୍ a ସ୍କୋୟାରଟା କଟିଯିବ ତ କେତେ ରହିବ? Minus 2 square plus a square ହେଲେ କେତେ ନା ମାଇନସ୍ ସ୍କୋୟାର ହବ କି ନାହିଁ? ତ ଏଟା ଫର୍ମୁଲା ପକେଇଦେବ, a square plus 1 ର ହୋଲ୍ ସ୍କୋୟାର ମାଇନସ୍ a ସ୍କୋୟାରଟାକୁ ଆମେ a ର ହୋଲ୍ ସ୍କୋୟାର ଲେଖିଦେବା, ବୁଝିହେଲା କି ନାହିଁ? ତ a square minus b square, a square minus b square formula କ'ଣ? A plus b into a minus b। ତା ମାନେ a square plus 1 into a, sorry, a square plus 1 plus a, ହେଲା କି? ଏଟା କେତେ? A square plus 1।
ତ a plus b, ତ a square plus 1 plus a into a square plus 1 minus a। ସଜେଇକି ଲେଖିଦେବା a square plus a plus 1 into a square minus a plus 1। ଇଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ କ'ଣ ଥିଲା? 4 x to the power 4 plus 1 ଅଛି। ତ ଦେଖ, ଏ 4 x to the power 4 plus 1, ଏଇ ଯେ 4 x to the power 4 plus 1 ଟାକୁ ଆମେ 2x square whole square କରିଦେବି, ପ୍ଲସ୍ 1 ର ସ୍କୋୟାର କରିଦେବି। ଦେଖ, 2x square into 2x square 4, 4 into x to the power 4 ଆସୁଛି କି ନାହିଁ? 1 ର ସ୍କୋୟାର ତ 1। ତ ଦେଖ, ଏଟା a square plus b square ଆସି ରୂପକୁ ଆସିଗଲା। ତ ପୁରା ଫର୍ମୁଲା ଥିଲା a plus b ର ହୋଲ୍ ସ୍କୋୟାର ମାନେ square plus b square plus 2ab କି ନାହିଁ? ଯଦି ମୁଁ a square plus b square ଟାକୁ ରଖିବି ଏପଟେ, ତ ଏଇ 2ab ଟା ପ୍ଲସ୍ 2b ଟା ପ୍ଲସ୍ ହେଲେ କ'ଣ ମାଇନସ୍ 2ab ହେବ କି ନାହିଁ? ତ a plus b ର ହୋଲ୍ ସ୍କୋୟାର, ଏ ପ୍ଲସ୍ 2ab ଟା ଆସିଲା ଏପଟେ ସମାନ ଚିହ୍ନ ପଟେ କ'ଣ ମାଇନସ୍ 2ab। ତା ମାନେ a plus b ର whole square minus 2ab ସମାନ a square plus b square। ତ ଦେଖ, a square plus b square ମାନେ ଇଏ ଦିଆ ହେଇଛି କି ନାହିଁ? ତା ମାନେ କ'ଣ ହବ? A plus b ର whole square minus 2ab। ତ ଦେଖ, a ଟା କେତେ ନା 2x square plus 1, b ଟା କେତେ ନା 1। ତା ମାନେ 2x square plus 1 ର whole square minus 2ab, minus 2ab କି ନାହିଁ? 2 into a ଟା 2x square, b ଟା କେତେ ନା 1। ତ 2 into 2x square into 1। ତ ଦେଖ, ଏଟା ଆସିଗଲା। ତ ଦେଖ, ଏଇଟାକୁ ଆମେ ଲେଖିପାରିବା 2x square plus 1 ର ହୋଲ୍ ସ୍କୋୟାର। ତ ଏଟା ଗୁଣନ କରିଦେବା, 2 into 2x square into 1 କଲେ କେତେ ହେଉଛି? 4x square। ତ ଦେଖ, ଏ 2x square plus 1 ର ହୋଲ୍ ସ୍କୋୟାର ମାଇନସ୍ ଏଇ 4x square ଟାକୁ ଆମେ ଲେଖିପାରିବା 2x ର ହୋଲ୍ ସ୍କୋୟାର ଲେଖିପାରିବା କି ନାହିଁ? ତ ଦେଖ, ଇଏ ଆସିଗଲା a square minus b square ଫର୍ମକୁ ଆସିଗଲା। ତ a square minus b square formula କ'ଣ? A plus b into a minus b। ତ a ଟା କେତେ ନା 2x square plus 1 plus 2x, ଏ ହେଉଛି b, into a minus b ମାନେ 2x square plus 1 minus କେତେ ହେବ? 2x। ତ ସଜେଇକି ଲେଖିଦେବ 2x square plus 2x plus 1 into 2x square minus 2x plus 1। ଇଏ ହେଉଛି ଆନ୍ସର। ବା ଏଟାକୁ ଆମେ ଆଉ ଗୋଟେ ଉପାୟରେ ମଧ୍ୟ କରିବା, ଅଥବା ଦେଖ, ଲେଖିଦେଇଛି, ବା ଆଉ ଗୋଟେ ଉପାୟରେ ଏଟାକୁ କରିପାରିବ, ହେଲା କି? ତ 4x square plus 1, ତ ଏଟାକୁ ଆମେ 4x square ଟାକୁ ଲେଖିଦେବି 2x square ର ହୋଲ୍ ସ୍କୋୟାର ହେଲା, 1 ଟାକୁ ଆମେ 1 ର ସ୍କୋୟାର ଲେଖିଦେବା। ତ ଏଠି ମୁଁ କ'ଣ କରିବି ନା ପ୍ଲସ୍ 4x square ମାନେ 4x square add ବି କଲି ଆଉ ମାଇନସ୍ 4x square add କଲି। ତ plus 4x square minus 4x cancel ହେଲେ କ'ଣ ହବ? 0 ହେଇଯିବ କି ନାହିଁ? ତ ଦେଖ, ତ ଏଇଟା ଦେଖ, ମୁଁ କ'ଣ କଲି, ଏଇ 2x square whole square plus 1 ର square plus 4x square minus 4x square ହେଲା କି? ତ ଦେଖ, ଆମର ଏଇ 2x square whole square plus 1 ର ସ୍କୋୟାର ପ୍ଲସ୍ 4 ସ୍କୋୟାର କାହାର ଫର୍ମୁଲା ଆସିଯିବ? ଦେଖ, a square plus b square plus 2ab। ତ 2 ଇଣ୍ଟୁ ଏଟା କେତେ? 2x square, beta କେତେ ନା ବିଟା ହେଉଛି 1। ତ 2 into 2x square into 1 କଲେ କେତେ? 4x square ଆସୁଛି। ତା ମାନେ a plus b ର ହୋଲ୍ ସ୍କୋୟାରଟା ଆସିଯିବ, ମାନେ ମାଇନସ୍ 4x square। ତ ଲେଖିଦେବ ଏଠି କେତେ ନା ଏଟା କେତେ? 2x square plus 1 ର ହୋଲ୍ ସ୍କୋୟାର। ଇଏ ଆସିଗଲା a plus b। ଆମର ଏଟା କ'ଣ a square plus b square plus 2ab ଫର୍ମରେ ଇଏ ଅଛି, ଅଛି କି ନାହିଁ? ଇଏ ଅଛି, ବୁଝିଗଲା? ତ ଏଟାକୁ ଆମେ କ'ଣ କଲେ ନା a plus ସମାନ ଆମେ ତା ତଳେ କ'ଣ କଲେ ନା a plus b ର ହୋଲ୍ ସ୍କୋୟାର କରିଦେଲେ। ତ ଏଟା କେତେ ନା 2x square, beta କେତେ ନା ବିଟା ହେଉଛି 1, ବୁଝିପାରିଲ କି ନାହିଁ? ତ 2x square plus 1 ର whole square minus 4x square। ତାପରେ ଦେଖ, ଲେଖିଦେବା ଆମେ କ'ଣ ନା 2x square ହେଲା, 2x square plus 1 ର ହୋଲ୍ ସ୍କୋୟାର ଥିଲା, a plus b ର ହୋଲ୍ ସ୍କୋୟାର ମାଇନସ୍ କ'ଣ ଥିଲା? 4x square ଥିଲା। 4x ସ୍କୋୟାରଟାକୁ ମୁଁ ଲେଖିପାରିବି 2x ର ହୋଲ୍ ସ୍କୋୟାର। ତ ଦେଖ, ଆମେ ଆସିଗଲା a square minus b square formula ଆସିଗଲା। ତ a square minus b square formula ହେଉଛି a plus b into a minus b। ତାମାନେ 2x square plus 1 plus 2x into 2x square plus 1 minus 2x। ତ ସଜେଇକି ଲେଖିଦେବା 2x square plus 2x plus 1 into 2x square minus 2x plus 1। ଇଏ ହେଉଛି ଆନ୍ସର। ଦେଖ, 5 ର ବି 3ଟା କ'ଣ ଅଛି ନା x to the power 4 plus 36 x square y square plus 1296, 1296 ହେଲା କି? 1296 y to the power 4 ଅଛି। ତ ଦେଖ, ଏଟା କୋଉ ରୂପରେ ଅଛି ନା a to the power 4 plus a square into b square plus b to the power 4 ରୂପରେ ଅଛି। ସେମାନେ ଆମେ ଫର୍ମୁଲାଟା କ'ଣ? ତା formula a square plus a b plus b square into a square minus b plus b square। ତ ଲେଖିଦେବ x to the power 4 plus 36 x square y square plus 1296 y to the power 4। X to the power 4 ଟାକୁ x ର ପାୱାର କେତେ ହେବ? 4 ପ୍ଲସ୍। ଦେଖ, ଆମେ ଏଇଟାକୁ ଲେଖିପାରିବା କ'ଣ? 1296 y to the power 4 ଟାକୁ 6 y ର ଘାତ କେତେ ଲେଖିବା? 4 ଲେଖିଦେବା, କାରଣ 6 y into 6 y into 6 y ଚାରିଥର ଗୁଣନ କଲେ କେତେ ହେବ? 6 6 ଗୁଣନ 36, 36 ର ସ୍କୋୟାର ହେଉଛି 1296। Y ଟା y into y ଟା ଚାରିଥର ଗୁଣ y to the power 4 ହେଇଯିବ କି ନାହିଁ? ତ ଦେଖ, ଆମର ଆସିଗଲା a to the power 4 plus a square b square plus y to the power 4 ଆସିଗଲା। ତ ତାର ଫର୍ମୁଲା କ'ଣ? A square plus b plus b square into a square minus b plus b square। ତ ଏଟା କେତେ? ଏଟା ହେଉଛି x ହେଲା, ବିଟା କେତେ? ବିଟା ହେଉଛି 6y। ତ a square ମାନେ x ର whole square plus a b x into 6y plus 6y ର ହୋଲ୍ ସ୍କୋୟାର ମାନେ b square, ବୁଝିହେଲା? Into a square minus b plus b square, x ର ସ୍କୋୟାର ମାଇନସ୍ a b, ଏଇଟା ହେଉଛି x into y ଟା କେତେ ନା 6y plus 6y ର ହୋଲ୍ ସ୍କୋୟାର। ତ ଦେଖ, x ର ହୋଲ୍ ସ୍କୋୟାର x square, Plus 6 x into 6y 6xy plus 6y ର whole 36y square into x square minus 6xy plus 36y square। ଏ ହେଉଛି ଆନ୍ସର। ଦେଖ, ବା ଏଟାକୁ ଆମେ ଆଉ ଗୋଟେ ଉପାୟରେ ମଧ୍ୟ କରିବା। ଦେଖ, ଆଉ ଗୋଟେ ମେଥଡରେ ଯୋଉଟା କହୁଛି x to the power 4 plus 36 x square y square plus 1296 y to the power 4। ତ ଦେଖ, x to the power 4 plus 36 x square y square plus 1296 y to the power 4 plus 72 x square y square। ତ ଆମେ ଏଠି plus 72 x square y square ଟା ଏଡ୍ କଲି, ଏଟା ମାଇନସ୍ କଲି, 72 x square y square ଟା ମୁଁ ମାଇନସ୍ କଲି। ତ x to the power 4 plus, ଦେଖ, ଆମେ ଏଇ 72 x square y square ଟାକୁ ଏପଟକୁ ନେଇ ଆସିବା, ହେଲା? 72 x square y square, ତାପରେ ଲେଖ 1296 y to the power 4, ତାପରେ ଲେଖ 36 x square y square, ତାପରେ ଲେଖ minus 72 x square y square। ତ ଦେଖ, x to the power 4 ଟାକୁ x square ର ହୋଲ ସ୍କୋୟାର ଲେଖିଦେବା, ହେଲେ ଆମର x to the power 4 ଆସିଛି। ତାପରେ ଦେଖ, ଏ s ଆମେ ଏଟାକୁ କ'ଣ, ଏଟାକୁ ଆମେ a square plus 2b plus b square ଫର୍ମକୁ ନେଇ ଆସୁଛେ, ବୁଝିହେଲା କି ନାହିଁ? ଇଏ ଆସିଗଲା ଏ ସ୍କୋୟାର ମାନେ ଏଇ ଫର୍ମକୁ ନେଇ ଆସିବା। ତ ଏକ୍ସଟା ଆମର ଏକ୍ସଟା ଏଟା କେତେ? ଏକ୍ସ ସ୍କୋୟାର ହବ ଏଠି, ଏକ୍ସ ସ୍କୋୟାର ହୋଲ ସ୍କୋୟାର ମାନେ to the power 4 plus beta ଦେଖ ଆମେ ନେବା, ଏଇ ବିଟା 1296 y to the power 4 ଟାକୁ ବି ସ୍କୋୟାର ଫର୍ମକୁ ଆଣିଲେ କ'ଣ ହବ? 36 y square whole square ହେଲା, ବି ସ୍କୋୟାର ହେଇଗଲା କି ନାହିଁ? ତ ଦେଖିବା ଏଇଟା ଆସୁଛି କି ନାହିଁ। ତ 2 into 2 ab, 2 into x square into beta କେତେ ନା 36 y square। ତ 2 into 36 72 x square y square ଆସିଗଲା କି ନାହିଁ? ତ ଦେଖ, plus 36 x square y square ରୁ minus 72 x square y square କଲେ କେତେ ହେବ ନା minus 36 x square y square ହେବ। ତ ଦେଖ, ଏଟା a square plus 2 plus b square form କି ଆସିଗଲା। ତ a plus b ର ହୋଲ ସ୍କୋୟାର, ଏଟା ହଉଛି x square plus b ଟା ହଉଛି 36 y square ର ହୋଲ ସ୍କୋୟାର ହେବ, ମାଇନସ୍ କ'ଣ ହେବ? ଏ ଦେଖ, 36 x square y square ଟାକୁ ମୁଁ 6xy ର ହୋଲ ସ୍କୋୟାର ଲେଖିପାରିବି କି ନାହିଁ? ଦେଖ, 6 ର ସ୍କୋୟାର 36, xy ର ହୋଲ ସ୍କୋୟାର ହଉଛି x square y square। ତ ଆସିଗଲା। ତ ଦେଖ, a square b square ଫର୍ମକୁ ଆସିଗଲା। ତ a square minus b square formula କ'ଣ? A plus b into a minus b। ଏଟା କେତେ? X square plus 36 y square plus b, bଟା କେତେ ନା plus 6xy into x square plus 36 y square minus 6xy। ତ ଏଟାକୁ ସଜେଇକି ଲେଖିଦେବା x square plus 6xy plus 36 y square into x square minus 6xy plus 36 y square। ଇଏ ହେଉଛି ଆନ୍ସର। ଦେଖ, IV ରେ ଅଛି କ'ଣ ନା x to the power 4 plus 9x square y square plus 81 y to the power 4 ଅଛି। ତ x to the power 4 plus 9x square y square plus 81 y to the power 4। ତ x to the power 4 ଟାକୁ x ର ଘାତ 4 କରିଦେବା, ପ୍ଲସ୍ ଦେଖ, ଏଇ 81 y to the power 4 ଟାକୁ ଆମେ 3 3 3 y ର ଘାତ କେତେ 4 କରିଦେବା। ହେଲେ ଆମର 81 y to the 4 ଆସୁଛି କି ନାହିଁ? ତ ଆମେ ଏଟାକୁ କ'ଣ କରୁଛେ ନା a to the power 4 plus a square b square plus b to the 4 ଏଟା ଅଛି, ହେଲା କି? ତ ତାର ଫର୍ମୁଲା ପକେଇଦେବା କ'ଣ? A square plus a plus b square into a square minus a plus b square ଆସିଗଲା। ତ ଏଟା ହଉଛି ଏ ସ୍କୋୟାର ଆମର କ'ଣ ଏ ବି, ଏଟା ତ a to the power 4, ଏଟା b to the power 4, ତାମାନେ ଏ କ'ଣ ରହିବ ଆମର? ଏ ସ୍କୋୟାର ବି ସ୍କୋୟାର ରହିବ କି ନାହିଁ? ଏଟା କେତେ? ଏକ୍ସ, ଏକ୍ସ ର ସ୍କୋୟାର ପ୍ଲସ୍ ବିଟା ଦେଖିବା 3y, beta କେତେ? 3y, 3y square ଆସୁଛି କି ନାହିଁ ଦେଖିବା। ଏକ୍ସ ସ୍କୋୟାର 3y, 3 ର ସ୍କୋୟାର ହଉଛି 9, y ର ସ୍କୋୟାର ହଉଛି y square, ତାମାନେ ଆସିଗଲା 9 x square y square, ବୁଝିହେଲା କି ନାହିଁ? ତ ଫର୍ମୁଲାଟା ପୁଟ୍ କରିଦେବା। କୋଉ ଫର୍ମୁଲା ପଡିବ ନା a to the power 4 plus a square plus b square plus b to the power 4 formula ପଡିବ କ'ଣ? A square plus a b plus b square into a square minus a plus b square। ତ ଦେଖ, ଏଟା କେତେ ଅଛି ଆମର? X, x ର ସ୍କୋୟାର ପ୍ଲସ୍ ଏ ବି ହେଲା, ପ୍ଲସ୍ ଏ ଇଣ୍ଟୁ ବି, ଏଟା ହଉଛି ଏକ୍ସ, ବିଟା ହଉଛି 3y plus b square, 3y ର ହୋଲ ସ୍କୋୟାର ହେଲା। ଏସ୍ ଏଟା ଆମର କ'ଣ ଆସିଗଲା? A square plus a plus b square ଆସିଗଲା, a square minus a b plus b square। ତ ଏଟା କେତେ ଅଛି ଏଠି? ଏକ୍ସ, ଏକ୍ସ ର square minus a b, x into 3y plus beta କେତେ ଅଛି ନା 3y, 3y ର ହୋଲ ସ୍କୋୟାର ଆସିଗଲା। ତ ଏକ୍ସ ଏଟା ଲେଖିଦେବା, x square x square plus x into 3y 3xy plus 9y square, 3y into 3y କେତେ ନା 9y square into x square x square minus 3xy plus 9y square। ଏ ହେଉଛି ଆନ୍ସର। ବା ଏଟାକୁ ଆମେ ଏମିତି ଲେଖିପାରିବା, ଦେଖ କ'ଣ ନା x to the power 4 plus 9 x square y square plus 81 y to the power 4। ଦେଖ, x to the power 4 plus 9 x square y square plus 81 y to the power 4। ତ ଆମେ ଏଠି କ'ଣ କରିବା ନା 18 x square y square add କରିବା, ପୁଣି minus 18 x square y square, sorry, 18 x square y square add କଲି ଆଉ 18 x square y square minus ବି କରିଦେଲି। କ'ଣ କଲେ କ'ଣ ହବ ନା ଆମେ ଏଟାକୁ a square plus 2b plus b square ଫର୍ମକୁ ଆଣିବାର ଅଛି। ତେଣୁ ମୁଁ କ'ଣ କଲି, 18 x square plus y square minus 18 x square y square ମୁଁ ଏଡ୍ କଲି, ପ୍ଲସ୍ ବି କଲି, ମାଇନସ୍ ବି କଲି। ଦେଖ, 18 କ'ଣ ପାଇଁ କଲି ନା ଦେଖ, ସବୁ 9 ଅଛି, ଏଠି କେତେ ଅଛି? 9 x square y square ଯଦି ମୁଁ 2 ଗୁଣନ କରିବି କେତେ ଅଛି? 18 x square y square ହେଉଛି କି ନାହିଁ? ଆମକୁ ଏଠି 2 ଗୁଣନ କରିବାର ଅଛି, ମାନେ a square plus 2 plus b square ରୂପକୁ ଆଣିବାର ଅଛି, ହେଲା କି? ତ x to the power 4 plus, ଦେଖ, ଏଇ 18 x square y ସ୍କୋୟାରଟାକୁ ଏପଟକୁ ନେଇ ଆସିବି, ହେଲେ ଆମର ଆସିଯିବ କ'ଣ? 2ab। ବୁଝିହେଲା କି ନାହିଁ? ତ 18 x square y square plus 81 y to the power 4, ତାପରେ ଲେଖିଦେବ 9 x square y square minus 81 x square y square। ତ x to the power 4 ଟାକୁ x square whole square କରିଦେବା। ତ ଦେଖ, ଏଇଟା ଆମର y, ଏଠି ଆମର କ'ଣ ଅଛି? A ଗଲା। B ରେ ଦେଖିବା, b ଟା କେତେ ଅଛି? 81 y to the power 4। ତ ଏଟାକୁ 9 y square whole square କରିଦେବା। B ଆସିଗଲା, ମାନେ a square b square ଆମେ ପାଇଗଲେ। 9 y square into 9 y square ହେଲେ 81 y to the power 4 ହେଉଛି କି ନାହିଁ? ତ ଏଠି x square ର whole square, x to the power 4, a square b square ପାଇଗଲେ। 2ab ଦେଖ ଆଜକି ଆସୁଛି କି ନାହିଁ? 2 into ଏଟା କେତେ? X square, b ଟା କେତେ ନା 9 y square। ଦେଖ, 2 into 9 କେତେ? 18 x square y square ଆସିଗଲା। ତ ରହିଲା ତାପରେ କେତେ ନା ଦେଖ, ଏଠି ଆମର 9 plus 9 x square y square ଯଦି 18 x square y square minus ହେଇଯିବ, କେତେ ରହିବ ନା minus 9 x square y square ରହିବ। ତ ଦେଖ, ଏଟା a square plus 2ab plus b square ଆସିଗଲା। କାହାର ଫର୍ମୁଲା? A plus b ର ହୋଲ ସ୍କୋୟାର। ଏଟା କେତେ ନା x square, b ଟା କେତେ ନା 9 y square ର ହୋଲ ସ୍କୋୟାର ମାଇନସ୍ ଦେଖ x 9 x square y square ଟା ଆମେ ଦେଖିବା କି ନାହିଁ? 3xy ର ହୋଲ ସ୍କୋୟାର। ଦେଖ, 9 3 ର ସ୍କୋୟାର ହଉଛି 9, x ର ସ୍କୋୟାର ହଉଛି x square, y ର ସ୍କୋୟାର ହଉଛି y square। ତ x square plus 9y square whole square minus 3xy ର whole square, a square minus b square formula ଆସିଗଲା। ତ a plus b into a minus b, ତ ମାନେ x square plus 9y square plus 3xy into ଦେଖ, ଏଠି ଆମେ ଲେଖିବା x square plus 9y square minus 3xy। ସଜେଇକି ଲେଖିଦେବା x square plus 3xy plus 9y square into x square minus 3xy plus 9y square। ଇଏ ହେଉଛି ଆନ୍ସର। ଦେଖ, ଭି ରେ ଅଛି, 5 ର ଭିତରେ କ'ଣ ଅଛି ନା x to the power 4 plus 16 x square plus 256 ଅଛି। ତ ଦେଖ, ଏଟାକୁ ଆମେ କ'ଣ a to the power 4, ଦେଖ, a to the power 4 plus a square b square plus b to the power 4 ଅଛି। ତ ତାର ଫର୍ମୁଲା କ'ଣ ନା a square plus ab plus b square into a square minus ab plus b square। ତ x to the power 4 ଟାକୁ x ର ଘାତ 4 ଲେଖିଦେବା। ଦେଖ, ଏଇ 256 ଟାକୁ ଆମେ 16 ର ସ୍କୋୟାର ଲେଖିଦେବା। 16 ର ସ୍କୋୟାର ହେଉଛି 256। ତ ଦେଖ, a ପାଇଗଲେ, b ପାଇଲେ, ଦେଖ ଏଟା 2 ଆସୁଛି କି ନାହିଁ ଆମର a square into b square। ତ ଏଟା ହେଉଛି x ର ସ୍କୋୟାର ଲେଖିଦେବା। ଏଟା କେତେ? X ର ସ୍କୋୟାର, a square ମାନେ a square into b square ଆସିଲା କି ନାହିଁ? ତ ଏଟା ଦେଖ, b ଟା କେତେ ହେଲା? B ଟା ଆମର ଏଟା କେତେ ଅଛି? B ଟା ଦେଖ, ଆମର ଏଠି କେତେ ଅଛି? ଏଠି b ଟା ଆମର ଏଟା କ'ଣ ହବ? ଏଟା ଯେହେତୁ 4 ଅଛି, ଏଟା ଆମେ 16 ହବନି, ଏଟା କ'ଣ ହବ ନା ଆମର 4 2 ର ଘାତ 4 ହବ। ବୁଝିପାରିଲ କି ନାହିଁ? କି ପାଇଁ ନା 16 ର ସ୍କୋୟାର ଆମେ a to the power 4 plus a square b square plus b to the power 4 ରୂପକୁ ଆଣବା। ତ ଏଟା a to the power 4 ହେଲା, ଏଟା କିନ୍ତୁ b to the power 4 ହେଇଥିଲା କି? ହେଇଥିଲା ନାହିଁ। ତେଣୁ ଏଟା ଆମେ 4 ର ଘାତ କେତେ ଲେଖିବା? 4 ଲେଖିବା। ବୁଝିହେଲା କି? ତ 4 into 4 into 4 ଯଦି ଚାରିଥର ଗୁଣ କରିବା କେତେ ହେଉଛି? 256 ଆସୁଛି। ତ ଦେଖ, ଏଇଠି ଆମେ a ପାଇଲେ କେତେ? X। B କେତେ ପାଇଲେ? 4 ପାଇଲେ। ତାମାନେ x ର whole square, a square b square, x ର ସ୍କୋୟାର ଇଣ୍ଟୁ b ଟା 4 ର ସ୍କୋୟାର। ବୁଝିହେଲା କି ନାହିଁ? ତ x ର ସ୍କୋୟାର x square, 4 ର ସ୍କୋୟାର 16 ଆସିଗଲା କି ନାହିଁ? ତ a to the power 4 plus a square into b square plus b to the power 4। ତ ଫର୍ମୁଲା କ'ଣ ନା a square plus ab plus b square into a square minus a plus b square। ଏଟା ହଉଛି କେତେ ନା x, x ର ସ୍କୋୟାର ପ୍ଲସ୍ ab ହେଲା, plus ab, a into a ଟା କେତେ? X into b ଟା ହଉଛି 4, x into 4 plus b square ମାନେ 4 ସ୍କୋୟାର, ସେମିତି into x ର whole square minus ab, x into 4 plus 4 square। ତ ଦେଖ, x ର whole square x square, 4 into x 4x plus 4 square ହଉଛି 16 into x square minus x into 4 minus 4x plus 4 square ହଉଛି କେତେ ନା 16 ଆସିଗଲା ଆନ୍ସର। ବା ଏଟାକୁ ଦେଖ, ଆଉ ଗୋଟେ ମେଥଡ ବି କରିପାରବା, x to the power 4 plus 16 x square plus 256। ତ ଦେଖ, x to the power 4 plus 16 x square plus 256। ତ ଆମେ ଏଠି କ'ଣ କରିବା ନା 32 x square add କରିବା, 32 x square minus ବି କରିବା। ବୁଝିହେଲା କି ନାହିଁ? ତ x to the power 4 plus 32 ଏଟାକୁ ନେଇ ଆସିବା 32 x square ଏପଟକୁ, 32 x square plus 256 plus 16 x square minus 32 x square। X to the power 4 ଟା x ର ସ୍କୋୟାର ହୋଲ ସ୍କୋୟାର ଲେଖିଦେବା, ପ୍ଲସ୍ ଦେଖ, ଏଇ ଆମର ଏଠି 256 ଟା କେତେ ନା 16 ର ସ୍କୋୟାର ହେଲେ 256 ହେବ କି ନାହିଁ? ତ 16 ର ସ୍କୋୟାର କରିଦେବା। ତ ଦେଖ, 32 ସ୍କୋୟାର ହେଉଛି କି ନାହିଁ? 2 into into a b ହେଲା, 2 into a into b, 2 into a ଟା କେତେ ନା x square, b ଟା କେତେ ନା 16, ତ 16 into 2 କେତେ ନା 32 x square ଆସିଗଲା। ତ ଦେଖ, ଆମେ ଏଇ 16 x square ରୁ minus plus 16 x square minus 32 x square କଲେ କ'ଣ? ମାଇନସ୍ 16 x square। ତ ଦେଖ, a square plus 2b plus b square କାହାର ଫର୍ମୁଲା? A plus b ର ହୋଲ ସ୍କୋୟାର। A ଟା କେତେ ନା x square, b ଟା କେତେ ନା b ଟା ହେଉଛି 16, ତ x square plus 16 whole square minus 4, ଆମର କେତେ ଅଛି? 16 x square ଅଛି, ଏଟାକୁ 4x ର ହୋଲ ସ୍କୋୟାର କରିଦେବା। ବୁଝିହେଲା କି ନାହିଁ? ତ ଦେଖ, a square minus b square, ତ a plus b into a minus b, ଏଟା କେତେ ଅଛି? X square plus 16 plus 4x into s ଆମର a minus b, ଏଟା ହଉଛି x square plus 16 minus 4x ହେଲା କି? ସଜେଇକି ଲେଖିଦେବା x square plus 4x plus 16 into x square minus 4x plus 16। ଏ ହେଉଛି ଆନ୍ସର।
ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। B1ରେ ଅଛି a square plus 6a plus 9 minus b square ଅଛି। ତ a square plus 6a plus 9 minus b square, ଏଟାକୁ ଆମେ ଲେଖିପାରିବା ଏ ର ହୋଲ୍ ସ୍କୋୟାର ପ୍ଲସ୍ 9ଟାକୁ 3 ର ହୋଲ୍ ସ୍କୋୟାର ଲେଖିଦେବା। ତ ଏ ସ୍କୋୟାର ପ୍ଲସ୍ ଏଟା ବି ସ୍କୋୟାର ଆସିଗଲା। ଏଟା 2 ଏ ବି ହେଉଛି କି ନାହିଁ? 2 ଇଣ୍ଟୁ ଏ ଇଣ୍ଟୁ ଆସିଗଲା କି ନାହିଁ? 6 ଏ, 2 ଇଣ୍ଟୁ 3 କେତେ? 6 ଇଣ୍ଟୁ ଏ ଆସିଗଲା କି ନାହିଁ? 6 ଆସିଗଲା। ତ ଏଇ ମାଇନସ୍ ବି ସ୍କୋୟାରଟାକୁ ବି ର ହୋଲ୍ ସ୍କୋୟାର କରିଦେବା। ତ ଦେଖ, ଏଟା କାହାର ଫର୍ମୁଲା ଆସିଗଲା? A square plus 2 plus b square ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ 3 ର ହୋଲ୍ ସ୍କୋୟାର ମାଇନସ୍ ବି ହୋଲ୍ ସ୍କୋୟାର କ'ଣ ବି ର ଏଟାକୁ ବି ର ହୋଲ୍ ସ୍କୋୟାର। ତ a square minus b square କ'ଣ formula? A plus b into a minus b, a plus 3 plus b into a plus 3 minus b। ଇଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ ଅଛି କ'ଣ? A square minus 4a plus 4 minus c square। ତ a square minus 4a plus 4 minus c square, ଏ ର ଏ ସ୍କୋୟାରଟାକୁ ଆମେ ଏ ର ହୋଲ୍ ସ୍କୋୟାର ଲେଖିଦେବା, minus 2 b, 2 into ଏଟା ଏ ଇଣ୍ଟୁ 2। ତ 2 ଇଣ୍ଟୁ 2 କେତେ ନା 4, 4 ଏ ଆସିଗଲା କି ନାହିଁ? ପ୍ଲସ୍ 4 ଅଛି ମାନେ 2 ର ସ୍କୋୟାର। ଏ ସି ସ୍କୋୟାରଟାକୁ ଲେଖିବା, ମାଇନସ୍ ସି ର ହୋଲ୍ ସ୍କୋୟାର ଲେଖିଦେବା। ତ ଦେଖ, a square minus 2 plus b square କାହାର ଫର୍ମୁଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଟା କେତେ ନା ଏ, ମାଇନସ୍ ବିଟା କେତେ ନା 2, ଏ ମାଇନସ୍ 2 ର ହୋଲ୍ ସ୍କୋୟାର ମାଇନସ୍ ସି ସ୍କୋୟାର। ତ a square minus b square ମାନେ କ'ଣ? A plus b into a minus b। ଏଟା କେତେ ଅଛି? ଏ ମାଇନସ୍ 2 ପ୍ଲସ୍ ବିଟା କେତେ ନା ସି। ଏ ତାପରେ କ'ଣ ଅଛି ନା ଏ ପ୍ଲସ୍ ବି ହେଲା ଇଣ୍ଟୁ ଏ ମାଇନସ୍ ବି। ଏଟା ହଉଛି ଏ ମାଇନସ୍ 2, ବିଟା ହଉଛି ସି। ତା ମାନେ a minus 2 plus c into a minus 2 minus c। ଇଏ ହେଉଛି ଆନ୍ସର। ଦେଖ, ବି ଥ୍ରୀରେ ଅଛି 4a square minus 4a plus 1 minus 9b square। ତ 4a square minus 4a plus 1 minus 9b square। ତ 4a ସ୍କୋୟାରଟାକୁ 2a ର ହୋଲ୍ ସ୍କୋୟାର ଲେଖିଦେବା। ଯଦି ଦେଖ, ଆମର ଏଟା କ'ଣ ଅଛି? 1 ଅଛି, ମାନେ ପ୍ଲସ୍ 1 ର ସ୍କୋୟାର ହେଉଛି ସେଇ 1 କି ନାହିଁ? ତ minus 2 into 2a into 1 ଆସିଗଲା କି ନାହିଁ ପରେ? ତ ଦେଖ, ତାପରେ ମାଇନସ୍ ଏ 9 ବି ସ୍କୋୟାରଟାକୁ 3 ବି ର ହୋଲ୍ ସ୍କୋୟାର ଲେଖିଦେବା। ତ ଏଟା ହେଉଛି a square minus 2 plus b square car formula? A minus b ର ହୋଲ୍ ସ୍କୋୟାର। ଏଟା ହେଉଛି 2 ଏ ମାଇନସ୍ ବିଟା କେତେ ନା ବିଟା ହେଉଛି 1, ତ 2 ଏ ମାଇନସ୍ 1 ର ହୋଲ୍ ସ୍କୋୟାର ମାଇନସ୍ 3 ବି ର ହୋଲ୍ ସ୍କୋୟାର। ତ a square minus b square formula କ'ଣ? A plus b into a minus b, ମାନେ 2a minus 1 plus 3b into 2a minus 1 minus 3b। ଇଏ ହେଉଛି ଆନ୍ସର। ଦେଖ, ଆଇଭି ରେ ଅଛି କ'ଣ ନା a square minus 6ab plus 9b square minus 16c square ଅଛି। ତ a square minus 6ab plus 9b square minus 16c square, a ସ୍କୋୟାରଟାକୁ ଏ ର ହୋଲ୍ ସ୍କୋୟାର ଲେଖିଦେବା। ତାପରେ ଦେଖ, ଏ 9 ବି ସ୍କୋୟାରଟାକୁ ପ୍ଲସ୍ 3 ବି ର ହୋଲ୍ ସ୍କୋୟାର ଲେଖିଦେବା। 3 b into 3 b ହେଲେ କେତେ ହେବ? 9 ବି ସ୍କୋୟାର ହେବ କି ନାହିଁ? ତ ଏ ର ହୋଲ୍ ସ୍କୋୟାର, ଏଟା ହେଉଛି କ'ଣ? 9 ବି ସ୍କୋୟାର 3 ବି ର ହୋଲ୍ ସ୍କୋୟାର। ତ ଦେଖ, ମାଇନସ୍ 6 ବି, ତ 2 ଇଣ୍ଟୁ ଏଟା ଏ, ଏଟା ହେଉଛି ଏ, ବିଟା କେତେ ନା ବିଟା ହେଉଛି 3 ବି, ତ 2 into a into 3 b, 2 into 3 କେତେ? 6 ଏ ବି। ବୁଝିହେଲା? ତ ଦେଖ, 16 ସି ସ୍କୋୟାରଟା ହେଉଛି ମାଇନସ୍ 16 ସି ସ୍କୋୟାର ଲେଖିଦେବ। ତାପରେ ଦେଖ, a square minus 2 plus b square car formula? A minus b ର ହୋଲ୍ ସ୍କୋୟାର କି ନାହିଁ? ତ ଏଟା କେତେ? ଏଟା ହେଉଛି ଏ ମାଇନସ୍ ବିଟା କେତେ ନା 3 ବି। ବୁଝିହେଲା କି? ଏ ମାଇନସ୍ 3 ବି ର ହୋଲ୍ ସ୍କୋୟାର ମାଇନସ୍ ଏ ଦେଖ, 16 ସି ସ୍କୋୟାରଟାକୁ ଆମେ 4 ସି ର ହୋଲ୍ ସ୍କୋୟାର ଲେଖିଦେବା। ତ a square minus b square ଆସିଗଲା। ତ ଫର୍ମୁଲା କ'ଣ? A plus b into a minus b, ତା ମାନେ a minus 3 b plus 4 c into a minus 3 b minus 4 c। ଇଏ ହେଉଛି ଆନ୍ସର। ଦେଖ, ଭି ରେ ଅଛି କ'ଣ ନା 16 a square minus 24 ab plus 9 b square minus 25 c square ଅଛି। ତ ଦେଖ, 16 ଏ ସ୍କୋୟାରଟାକୁ ଆମେ 4 ଏ ର ହୋଲ୍ ସ୍କୋୟାର ଲେଖିଦେବା, ଯଦି 9 ବି ସ୍କୋୟାରଟାକୁ ଆମେ 3 ବି ର ହୋଲ୍ ସ୍କୋୟାର ଲେଖିଦେବା। ତ 4 ଏ ଆମେ ଏ ସ୍କୋୟାର ବି ସ୍କୋୟାର ପାଇଗଲା। ଦେଖ, minus 2 b minus 2 into ଏଟା ହେଉଛି 4 ଏ ଇଣ୍ଟୁ ବିଟା ହେଉଛି କେତେ? 3 b। 2 into 4 8, 8 into 3 କେତେ ନା 24 ଏ ବି ହେଲା ମାଇନସ୍ 25 ସି ସ୍କୋୟାର। ତ ଦେଖ, 4 ଏ ମାଇନସ୍ 3 ବି ର ହୋଲ୍ ସ୍କୋୟାର, 25 ସି ସ୍କୋୟାରଟାକୁ 5 ସି ର ହୋଲ୍ ସ୍କୋୟାର ଲେଖିଦେବା। ବୁଝିହେଲା କି ନାହିଁ? ତ a square minus b square ଆସିଗଲା। ତ a plus b into a minus b, ତାମାନେ 4a minus 3b plus 5c into 4a minus 3b minus 5c। ଇଏ ହେଉଛି ଆନ୍ସର। ଦେଖ, 7 ନମ୍ବର କ'ଣ ଅଛି ନା ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କର। ବି ଟୁ ୱାନ୍ ଅଛି x square minus 2x minus 195 ଅଛି। ତ ଏକ୍ସ ସ୍କୋୟାରଟାକୁ ଏକ୍ସ ର ହୋଲ୍ ସ୍କୋୟାର ଲେଖିଦେବା। ତ 2x ଆମର ଏଟା କେତେ ଅଛି ନା 2x ଅଛି, ତ ଏଟାକୁ ମାଇନସ୍ 2 ଇଣ୍ଟୁ ଏ ଲେଖିଦେବା ଏକ୍ସ ହେଲା। ତ ଏଟା 195 ଅଛି, ତା ମାନେ 195ରେ ଯଦି ଆମେ 1 ଏଡ୍ କରିବା ହେଲେ କ'ଣ ହବ? 196 ହେଇଯିବ। ତ ଏଠି ଆମେ କ'ଣ କରିବା ନା ଏଟା ମାଇନସ୍ ଅଛି, ତା ମାନେ ମାଇନସ୍ 191 ର ସ୍କୋୟାର କରିବା ଆଉ ପ୍ଲସ୍ 1 ର ସ୍କୋୟାର କରିବା, ହେଲା କି? ତ ଦେଖ, x ର square minus 2 into x କରିଦେଲେ ଏ ବି ଏ ହେଲା। ବିଟା କେତେ? ବିଟା ଆମେ 1 ନେବା। ଫଳରେ ଏଠି ଆମେ କ'ଣ କରିବା ନା ପ୍ଲସ୍ 1 ର ସ୍କୋୟାର ଏଡ୍ କଲେ ମାଇନସ୍ 1 ର ସ୍କୋୟାର, 1 ର ସ୍କୋୟାର ଏଡ୍ କଲେ 1 ର ସ୍କୋୟାର କ'ଣ ହେଲା? ମାଇନସ୍ କଲେ। ତ ଦେଖ, x ର whole square minus 2 into x into 1। ତ ଆମେ ଏଟା କ'ଣ ଲେଖିବା? 1 ର ସ୍କୋୟାରଟା ଏଡ୍ କଲେ, 1 ସ୍କୋୟାରଟା ମାଇନସ୍ କଲେ। ତ 1 ସ୍କୋୟାର ଏଡ୍ ହେଲା, ମାଇନସ୍ 1 ର ସ୍କୋୟାର 195। ତ ଦେଖ, ଏଟା କାହାର ଫର୍ମୁଲା ଆସିଗଲା? ଦେଖ, ଏଟା କାହାର ଫର୍ମୁଲା ଆସିଗଲା? ଏଟା ହଉଛି ଆମର ଏ ମାଇନସ୍ ବି ର ଫର୍ମୁଲା। ଏଟା କ'ଣ ଅଛି? A square minus 2 plus b square ଉପରେ ଅଛି କି ନାହିଁ? ତ ଏଟା ଏ ଜାଗାରେ x ଅଛି, ବି ଜାଗାରେ 1 ଅଛି, ତାମାନେ x minus 1 ର ହୋଲ୍ ସ୍କୋୟାର 1, ଦେଖ, ମାଇନସ୍ 1 ର ସ୍କୋୟାର କେତେ? ମାଇନସ୍ 1 ହେଲା, ସରି, ମାଇନସ୍ ଅଛି, ମାଇନସ୍ ଲେଖିଦବ। 1 ର ସ୍କୋୟାର ମାନେ କେତେ? 1।
ମାଇନସ୍ 195। ତ x minus 1 ର ହୋଲ୍ ସ୍କୋୟାର ମାଇନସ୍ 1 ଆଉ ମାଇନସ୍ 195 ମିଶେଇଲେ ମାଇନସ୍ 196 ଆସିଗଲା। ତ x minus 1 ର ହୋଲ୍ ସ୍କୋୟାର ଆସିଯିବ। ତ ନା 196 କାହାର ସ୍କୋୟାର ନା 14 ର ସ୍କୋୟାର ହେଉଛି 196। ତ a square minus b square, ତ a plus b into a minus b ମାନେ x minus 1 plus 14 into x minus 1 minus 14, a plus b into a minus b ହେଲା କି ନାହିଁ? ତାପରେ ଦେଖ, x minus 1 ଆଉ ପ୍ଲସ୍ 14 ମାନେ କ'ଣ ପ୍ଲସ୍ 13 କି ନାହିଁ? ମାନେ x plus 13 into minus 1 minus 14 minus 15 କି ନାହିଁ? X minus 15, ଇଏ ହେଉଛି ଆନ୍ସର। ଦେଖ, ବି ଟୁଟାରେ କ'ଣ ଅଛି ନା x square plus 4x minus 357 ଅଛି। ତ x square plus 4x minus 357, ତ x ଦେଖ, x ସ୍କୋୟାରଟାକୁ ଆମେ x ର ହୋଲ୍ ସ୍କୋୟାର ଲେଖିଦେବା, ପ୍ଲସ୍ ଦେଖ, ଏଇଠି ଆମେ କ'ଣ କରିବା ନା 2 ଇଣ୍ଟୁ ଏଟା ତ ପାଇଛେ x ହେଲା। ତ ଦେଖ, 357 ଅଛି, ଯଦି ଆମେ ଏଟା 4 ସ୍କୋୟାର ଏଡ୍ ମାଇନସ୍ 357 ଅଛି, ଯଦି ମୁଁ ଏଟା ମାନେ 4 ସ୍କୋୟାର ଏଡ୍ ମାନେ 2 ର ସ୍କୋୟାର କରିଦେବି, କେତେ ହେଲା? 4 ଆସିଯିବ। ତାମାନେ 356 ଯଦି ଆମେ 4 ଏଡ୍ କରିବି ତ କେତେ ଆସିବ? 361। 361ଟା କାହାର ନା 19 ର ସ୍କୋୟାର, ବୁଝିହେଲା କି ନାହିଁ? ତେଣୁ ମୁଁ 2 ର ସ୍କୋୟାର ଏଡ୍ କରିବି, 2 ର ସ୍କୋୟାର ମାଇନସ୍ କରିବି। ଦେଖ, ତାମାନେ x ର whole square plus 2 into x into 2 plus 2 ର ସ୍କୋୟାର ଏଡ୍ କଲି ଆଉ 2 ର ସ୍କୋୟାର ମାଇନସ୍ କରିଦେଲି, ବୁଝିହେଲା କି ନାହିଁ? ତ ମାଇନସ୍ 357। ତ ଦେଖ, ଏଇଟା କାହାର ଫର୍ମୁଲା? ଏଇଟା ପୁରାଟା କାହାର ଫର୍ମୁଲା ଏଟା? X square plus 2a plus b square ମାନେ a plus b ର ହୋଲ୍ ସ୍କୋୟାର। ତ a ର ଜାଗାରେ x ଅଛି, b ଜାଗାରେ 2 ଅଛି, x plus 2 ର ହୋଲ୍ ସ୍କୋୟାର ମାଇନସ୍ 2 ର ସ୍କୋୟାର ହେଉଛି 4 ମାଇନସ୍ 357, x plus 2 ର ହୋଲ୍ ସ୍କୋୟାର। ଦେଖ, ମାଇନସ୍ 4 ଆଉ ମାଇନସ୍ 357 ମିଶିଲେ ମାଇନସ୍ 361 ହେଉଛି କି ନାହିଁ? ତ x plus 2 ର ହୋଲ୍ ସ୍କୋୟାର ମାଇନସ୍ ଏଇ 361 କାହାର ଫର୍ମୁଲା ନା 19 ର ସ୍କୋୟାର ହେଉଛି 361, ସରି, 361 କାହାର ସ୍କୋୟାର ନା 19 ର ସ୍କୋୟାର, ତ 19 ର ସ୍କୋୟାର ଲେଖିଦେବ। A square minus b square, a plus b into a minus b, x plus 2 plus 19 into x plus 2 minus 19। ତ ଦେଖ, 2 plus 19 କେତେ? Plus 2 plus 9 9 plus 19 କେତେ ନା plus 21, x plus 21 into x plus 2 minus 19, x minus 17, ଇଏ ହେଉଛି ଆନ୍ସର। ଦେଖ, ବି ଥ୍ରୀଟାରେ କ'ଣ ଅଛି ନା x square plus 6x minus 112 ଅଛି। X square plus 6x minus 112, x ର ହୋଲ୍ ସ୍କୋୟାର ଲେଖିଦେବ, x square, x whole square plus 2 into x into 3 କରିଦେବା। ହେଲେ ପ୍ଲସ୍ 3 ମାନେ କ'ଣ 100 କେତେ 12 ଅଛି, ତ 3 ସ୍କୋୟାର 9, 9 କଲା ମାନେ 121 ହେଉଛି କି ନାହିଁ? 121 ହେଲା ମାନେ ସେଟା କାହାର ସ୍କୋୟାର? 11 ସ୍କୋୟାର ହେଇଯିବ, ବୁଝିହେଲା କି? ତେଣୁ ଆମେ 3 ର ସ୍କୋୟାର ଏଡ୍ କରିବା, 3 ର ସ୍କୋୟାର ମାଇନସ୍ କରିବା, ବୁଝିହେଲା କି ନାହିଁ? ତାମାନେ ଏଟା ହେଉଛି ଏ, ଏଟା ହେଉଛି 3ଟା କ'ଣ ବି ହେଇଯିବ। ତ x ର whole square plus 2 into x into 3 plus 3 ର ହୋଲ୍ ସ୍କୋୟାର, ମାନେ 2 ସ୍କୋୟାରଟା ଏଡ୍ କଲି ଆଉ 3 ସ୍କୋୟାରଟା ମାଇନସ୍ କଲି, ମାଇନସ୍ 112। ଏଟା କାହାର ଫର୍ମୁଲା ଆସିଗଲା? A square plus 2 plus b square ନା a plus b ର ହୋଲ୍ ସ୍କୋୟାର। ଏଟା ହେଉଛି x, b ଟା ହେଉଛି 3, x plus 3 ର ହୋଲ୍ ସ୍କୋୟାର, 3 ର ସ୍କୋୟାରଟା କେତେ ନା ମାଇନସ୍ 9 ମାଇନସ୍ 112। ତ x plus 3 ର ହୋଲ୍ ସ୍କୋୟାର, ତ ମାଇନସ୍ 9 ମାଇନସ୍ 112 କେତେ ନା ମାଇନସ୍ 121 କି ନାହିଁ? ତ x plus 3 ର ହୋଲ୍ ସ୍କୋୟାର ମାଇନସ୍ 121 ଟା 11 ର ହୋଲ୍ ସ୍କୋୟାର। ତ ଏଟା a square minus b square ମାନେ a plus b into a minus b, x plus 3 plus 11 into x plus 3 minus 11। ତ x plus 3 plus 11 x plus 14 ହେଇଯିବ, x plus 3 minus 11 ହେଉଛି x minus 8 ହେଇଯିବ। ଇଏ ହେଉଛି ଆନ୍ସର। ଦେଖ, IV ରେ କ'ଣ ଅଛି ନା x ର square plus 2x minus 8 80 899, 899 ହେଲା କି? ତ x square plus 2x minus 899, ତ x ର ସ୍କୋୟାରଟାକୁ ଆମେ x ର ହୋଲ୍ ସ୍କୋୟାର ଲେଖିଦେବା ପ୍ଲସ୍ ହେଲା। ତ ଏଟା ଦେଖ, 899 ଅଛି, ତ ମାନେ ଏଟା 1 ଆଡ୍ କଲା ମାନେ ସେ 900 ହେଇଯିବ, ଯେ କି 30 ର ସେ ସ୍କୋୟାର ହେଇଯିବ। ତେଣୁ ମୁଁ କ'ଣ କଲି ନା 1 ର ସ୍କୋୟାର ଏଡ୍ କଲି, 1 ର ସ୍କୋୟାର ମାଇନସ୍ କଲି, ମାଇନସ୍ 899। ତ ଏଟା ମାନେ 2 into a b, 2 into x into 1 ଆସିଗଲା। ତ ଏଟା କାହାର formula square plus 2 plus b square ନା a plus b ର ହୋଲ୍ ସ୍କୋୟାର। ତ ମାନେ a ଜାଗାରେ x ଅଛି, b ଜାଗାରେ 1 ଅଛି, x plus 1 ର ହୋଲ୍ ସ୍କୋୟାର, 1 ର ସ୍କୋୟାର ହେଉଛି 1, ଯେହେତୁ ମାଇନସ୍ ଅଛି ମାଇନସ୍ ହେଇଥିବ, ମାଇନସ୍ 1 ମାଇନସ୍ 1 1809 899, 899। ତ ଦେଖ, x plus 1 ର ସ୍କୋୟାର ମାଇନସ୍ 1 ମାଇନସ୍ 899 ଟା କେତେ ନା 900 କି ନାହିଁ? ତ ଦେଖ, a square ଏଟା ଆମେ ନେଇଯିବା କ'ଣ 900 ଟାକୁ 30 ର ସ୍କୋୟାର କରିଦେବା, ତାମାନେ x plus 1 ର ସ୍କୋୟାର ମାଇନସ୍ 30 ର ସ୍କୋୟାର। ତ a square minus b square, a plus b into a minus b, x plus 1 plus 30 into x plus 1 minus 30। ତ ତାକୁ ଲେଖିଦେବା x plus 31 into x minus 29, ଇଏ ହେଉଛି ଆନ୍ସର। ଦେଖ, 7 ର v ରେ କ'ଣ ଅଛି? X square minus 4x minus 621 ଅଛି। ତ ଲେଖିଦେବ x square minus 4x minus 621, x ସ୍କୋୟାରଟାକୁ x ର ହୋଲ୍ ସ୍କୋୟାର କରିଦେବା। ତ ଦେଖ, 621 ଅଛି, ଆମେ ଏଠି ମୁଁ ଯଦି 4 ଏଡ୍ କରିବି ହେଲେ 625 ହେଇଯିବ, ଯାହାକି ଆମର 25 ର ସ୍କୋୟାର ହେଇଯିବ। ତେଣୁ ମୁଁ 2 ର ସ୍କୋୟାର ଏଡ୍ କଲି ଆଉ 2 ର ସ୍କୋୟାର ମାଇନସ୍ କଲି। ତେଣୁ ହେଲା ଆମର ଏଟା କେତେ x, b ଟା କେତେ ନା 2, x ର whole square minus 2 into x into 2 plus 2 ର ସ୍କୋୟାର ହେଲା କି? ମାଇନସ୍ 2 ର ସ୍କୋୟାର ତ ମାଇନସ୍ 621। ତ ଏଟା କାହାର ଫର୍ମୁଲା ଆସିଗଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏଟା ହେଉଛି ଏକ୍ସ, ବିଟା ହେଉଛି କେତେ ନା 2, ଏକ୍ସ ମାଇନସ୍ 2 ର ହୋଲ୍ ସ୍କୋୟାର ମାଇନସ୍ 2 ର ସ୍କୋୟାର ହେଉଛି 4, 620 ମାଇନସ୍ 621। ତ ଏକ୍ସ ମାଇନସ୍ 2 ର ହୋଲ୍ ସ୍କୋୟାର, ତ minus 4 minus 621 minus 625 କି ନାହିଁ? ତ ଏକ୍ସ ମାଇନସ୍ 2 ର ହୋଲ୍ ସ୍କୋୟାର ମାଇନସ୍ 625 ଟା 25 ର ସ୍କୋୟାର କି ନାହିଁ? A square minus b square, a plus b into a minus b, x minus 2 plus 25 into x a minus b, x minus 2 minus କେତେ? 25। ତ x କେତେ ହେବ? Minus 2 plus 25 plus 23 କି ନାହିଁ? X plus 23 into x minus 27, ଇଏ ହେଉଛି ଆନ୍ସର। ଦେଖ, VI ରେ ଅଛି x square minus 10x minus 171 ଅଛି। ତ ଦେଖ, ଆମେ x square minus 10x 171 ଅଛି, x ସ୍କୋୟାରଟାକୁ ଆମେ x ସ୍କୋୟାର ଲେଖିଦେବା। ଦେଖ, 171 ଅଛି, ତ ଯଦି ଏଠି ଆମେ 25 ମିଶେଇ ଦେବା, ଯେ ଫଳରେ କ'ଣ ହେବ? 196 ହେଇଯିବ, ଯାହାକି 14 ର ସ୍କୋୟାର ହେବ। ତା ମାନେ 5 ର ସ୍କୋୟାର ଏଡ୍ କରିବା ଆଉ 5 ର ସ୍କୋୟାର ମାଇନସ୍ କରିବା। ତ ଏଠି ଏଟା ହେଉଛି x, ବିଟା କେତେ ନା 5। ତ x ର whole square minus 2ab, 2 into x into 5 plus 5 ର ହୋଲ୍ ସ୍କୋୟାର। ତ ମୁଁ ଏଡ୍ କଲି 5 ର ସ୍କୋୟାର ମାଇନସ୍ 5 ର ସ୍କୋୟାରଟା କ'ଣ, 5 ର ସ୍କୋୟାରଟା ମୁଁ ମାଇନସ୍ କଲି। ତ 5 ର ସ୍କୋୟାର ମାଇନସ୍ 171 କି ନାହିଁ? ତ ଦେଖ, ଏଟା କାହାର ଫର୍ମୁଲା ପଡ଼ିଲା? A square minus 2 plus b square ନା a minus b ର ହୋଲ୍ ସ୍କୋୟାର। A ହେଉଛି x, b ଟା ହେଉଛି 5, x minus 5 ର ହୋଲ୍ ସ୍କୋୟାର, 5 ର ସ୍କୋୟାର ହେଉଛି ତ ମାଇନସ୍ ଅଛି, ମାଇନସ୍ 25 ଲେଖିଦେବ, ମାଇନସ୍ 171। ତ x minus 5 ର ହୋଲ୍ ସ୍କୋୟାର ମାଇନସ୍ 25 ଆଉ 170 ମାଇନସ୍ 171 ମିଶେଇଲେ କେତେ ହେବ? ମାଇନସ୍ 196। ତ x minus 5 ର ହୋଲ୍ ସ୍କୋୟାର ମାଇନସ୍ 196 ଟା କେତେ? 14 ର square. A square minus b square, a plus b into a minus b, x minus 5 plus କେତେ ହେବ? 14 into x minus 5 minus 14। ତ x ହେଲା minus 5 plus 9 9 plus, sorry, minus 5 plus 14 ମିଶେଇଲେ କେତେ ହେବ? ପ୍ଲସ୍ 9 କି ନାହିଁ? ତାମାନେ x plus 9 into ଏଟା କ'ଣ ହେବ? ମାଇନସ୍ 5 ଆଉ ମାଇନସ୍ 14 ହେଉଛି minus 19। X plus 9 into x minus 19, ଇଏ ହେଉଛି ଆନ୍ସର। ଦେଖ, ଭି ଡବଲ I ରେ ଅଛି x square minus 6x minus 891 ଅଛି। ତ ଦେଖ, ଏଟା 891 ଅଛି, ତା ମାନେ ଏଠି ମୁଁ ଯଦି 9 ଏଡ୍ କରିଦେବି, ସିଏ ହେଉଛି 900 ହେଇଯିବ। 900 ଯଦି ହେଇଯିବ, ସିଏ ହେଉଛି 30 ର ସ୍କୋୟାର ହେଇଯିବ। ତେଣୁ ଏଟା ମୁଁ କ'ଣ କରିବି? 9 ଏଡ୍ କରିଲା ମାନେ କ'ଣ, 3 ର ସ୍କୋୟାର ହେଲା ସେ 9 ହେବ। ତେଣୁ ମୁଁ ଗୋଟେ ପ୍ଲସ୍ 3 ର ସ୍କୋୟାର ଏଡ୍ କରିବି, ମାଇନସ୍ 3 ର ସ୍କୋୟାର ଏଡ୍ କରିବି, 3 ର ସ୍କୋୟାର ଆଉ ମାଇନସ୍ ବି କରିବି। ତ ଏଇଟା ଏକ୍ସ ସ୍କୋୟାରଟାକୁ ଏକ୍ସ ହୋଲ୍ ସ୍କୋୟାର ଲେଖିଦେବା, ମାଇନସ୍, ଯେହେତୁ ଏଇଟା ମୁଁ 3 ଏଡ୍ କରୁଛି, 3 ସ୍କୋୟାର ଏଡ୍ କରୁଛି, ମାନେ ଏଟା ବି କେତେ? ବି ହେଉଛି 3। ତ 2 into x into 3 ଲେଖିଦେବା, ପ୍ଲସ୍ 3 ସ୍କୋୟାର ମାଇନସ୍ 3 ସ୍କୋୟାର ମାଇନସ୍ 891। ତ ଏଟା କାହାର ଫର୍ମୁଲା ହେଲା? A square minus 2 plus b square ନା a minus b ର ହୋଲ୍ ସ୍କୋୟାର। ତ ଏଟା ହେଉଛି x, b ଟା ହେଉଛି 3, x minus 3 ର ହୋଲ୍ ସ୍କୋୟାର। ତ 3 ର ସ୍କୋୟାର ହେଉଛି 9, ତ ଯେହେତୁ ସାଇନ୍ ଅଛି ମାଇନସ୍ ଲେଖିଦେବି, ମାଇନସ୍ ଦେଇଦେବ, 3 ର ସ୍କୋୟାର 9 ମାଇନସ୍ 891। ତ x minus 3 ର ହୋଲ୍ ସ୍କୋୟାର, ତ ମାଇନସ୍ 9 ମାଇନସ୍ 81 ମିଶେଇଲେ ମାଇନସ୍ 900। ତ x minus 3 ର ହୋଲ୍ ସ୍କୋୟାର 900 ଟା ହେଉଛି 30 ର ସ୍କୋୟାର କି ନାହିଁ? ତ ମାଇନସ୍ ଦେଖ 30 ର square. A square minus b square, a plus b into a minus b, x minus 3 plus 30 into a minus b, x minus 3 minus 30। ତ x plus କେତେ ହେବ? 27 ହେବ। ଏଟା କେତେ ହେବ? X minus 33 ହେବ ଆନ୍ସର। ତ ଦେଖ, ଭି ଟ୍ରିପୁଲ I ରେ କ'ଣ ଅଛି ନା x square plus 4x minus 192 ଅଛି କି ନାହିଁ? ତ ଦେଖ, x square plus 4x minus 192, x ସ୍କୋୟାରଟାକୁ ଆମେ x ହୋଲ୍ ସ୍କୋୟାର ଲେଖିଦେବା, ପ୍ଲସ୍ ହେଲା। ଦେଖ, ଏଇ ଆମେ 192 ଅଛି, ତା ମାନେ ଏଠି ଆମେ ଯଦି ଏଠି 4 ଏଡ୍ କରିବା, 4 ରେ ସିଏ 196 ହେବ, ଯାହାକି 14 ର ସ୍କୋୟାର ହେଇଯିବ। ତେଣୁ 4 ଏଡ୍ କରିବା ମାନେ ଏଟା ଆମେ 2 ର ସ୍କୋୟାର କଲେ ଯାଇ ସିଏ 4 ହେବ। ତେଣୁ 2 ର ସ୍କୋୟାର ମୁଁ ଏଡ୍ କରିବି ଆଉ 2 ର ସ୍କୋୟାର ମୁଁ ମାଇନସ୍ କରିବି। ତ x ର ସ୍କୋୟାର ପ୍ଲସ୍, ଦେଖ, 2 ର ସ୍କୋୟାର ମାନେ ଏଟା b ଟା କେତେ? 2। ତ 2 into x into 2, 2ab ଆସିଗଲା, ପ୍ଲସ୍ 2 ର ସ୍କୋୟାର ଏଡ୍ କଲି, 2 ର ସ୍କୋୟାର ମାଇନସ୍ କଲି, ମାଇନସ୍ 192। ତ ଦେଖ, a square plus 2 plus b square କାହାର ଫର୍ମୁଲା? A plus b ର ହୋଲ୍ ସ୍କୋୟାର। A ଟା ହେଉଛି x, b ଟା ହେଉଛି କେତେ? 2, x plus 2 ର ହୋଲ୍ ସ୍କୋୟାର। ତ 2 ର ସ୍କୋୟାର ହେଉଛି 4, minus 4 minus 192, x plus 2 ର square minus 4 minus 190 minus 196। ତ ଦେଖ, a square x plus 2 ର ହୋଲ୍ ସ୍କୋୟାର, ତ 196 ଟା 14 ର ସ୍କୋୟାର କି ନାହିଁ? ତ a square minus b square, ତା ମାନେ a plus b into a minus b, x plus 2 plus 14 into x plus 2 minus 14। ତ ଦେଖ, x plus 2 plus 14 କେତେ? 16 କି ନାହିଁ? X plus 2 minus 14 ହେଉଛି କେତେ? X minus 12। ତ ଆନ୍ସର କେତେ ହେଲା? X plus 16 into x minus 12 ହେଉଛି ଆନ୍ସର। ତ ଦେଖ, ତୁମର ଏଇ ଅନୁଶୀଳନୀ 4D ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.